ଶିରରେ ତୁମ୍ଭର ମୟୂର ପୁଚ୍ଛ। ତ୍ରେତୟା ଯୁଗର କଥା। ଭଗବାନ ଶ୍ରୀରାମ ପିତୃ ସତ୍ୟ ପାଳନ କରି ପତ୍ନୀ ଜାନକୀ ଏବଂ ଅନୁଜ ଲକ୍ଷ୍ମଣଙ୍କ ସହ ଦଣ୍ଡକାରଣ୍ୟରେ ବାସ କରୁଥାନ୍ତି। ଦିନେ ଶ୍ରୀରାମ ବନ ପ୍ରଦେଶର ଶୋଭା ସନ୍ଦର୍ଶନ ପୂର୍ବକ ଜାନକୀ ଓ ଲକ୍ଷ୍ମଣଙ୍କୁ ଧରି ବିଚରଣ କରୁଥିବା ଅବସରରେ ମା ସୀତାଙ୍କୁ ପ୍ରବଳ ଶୋଷ ଲାଗିଲା। ମାତାଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳ ଖୋଜିବାରୁ କେଉଁଠାରେ ମିଳିଲା ନାହିଁ। ଲକ୍ଷ୍ମଣ ମଧ୍ୟ ବହୁ ଖୋଜି ଖୋଜି ନିଷ୍ଫଳ ହେଲେ। କାତର ହୋଇ ପ୍ରଭୁ ବନଦେବତାଙ୍କୁ ପ୍ରାର୍ଥନା କଲେ, ହେ ବନଦେବତା, ଦୟାକରି ମୋତେ ବତାଇ ଦିଅନ୍ତୁ କେଉଁଠାରେ ଜଳ ମିଳିବ। ଏହି ସମୟରେ ଗୋଟିଏ ମୟୂର ଆସି ସେଠାରେ ପହଞ୍ଚି ପ୍ରଭୁଙ୍କୁ କହିଲା, ପ୍ରଭୁ, ଆପଣଙ୍କୁ ଜଳ ପାଇଁ ମୁଁ ବାଟ ଦେଖାଇଦେବି। କିଛି ଦୂରରେ ଗୋଟିଏ ସରୋବର ରହିଛି। ମୁଁ ଆଗେ ଆଗେ ଉଡ଼ି ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ। କିନ୍ତୁ ସାବଧାନ ଥିବେ, ବାଟବଣା ହେବେ ନାହିଁ। ଉଡ଼ି ଯିବା ବେଳେ ମୁଁ ଗୋଟିଏ ଗୋଟିଏ ପର ଝାଡ଼ି ଦେଇଯିବି। ମୋ ପରକୁ ଅନୁସରଣ କରି ଗଲେ ଆପଣ ପୁଷ୍କରିଣୀ ନିକଟରେ ପହଞ୍ଚିଯିବେ। ମୟୂରମାନେ ସବୁ ସମୟରେ ପର ଝାଡ଼ନ୍ତି ନାହିଁ। ତାଙ୍କ ପର ଝଡ଼ାର ଗୋଟିଏ ବିଶେଷ ଥାଏ। ଅନ୍ୟ କୌଣସି ସମୟରେ ମୟୂର ପର ଝାଡ଼ିଲେ ତାର ମୃତ୍ୟୁ ହୋଇଥାଏ। ଏହା ଜାଣି ମଧ୍ୟ ସେହି ମୟୂରଟି ପର ଝାଡ଼ି ଉଡ଼ିଯିବା ପାଇଁ କହିଲା। ତାହା ହିଁ ହେଲା। ମୟୂର ପର ଝାଡ଼ି ଝାଡ଼ି ଆଗରେ ଉଡ଼ିଗଲା ଓ ପ୍ରଭୁ ମୟୂର ପୁଚ୍ଛକୁ ଅନୁସରଣ କରି କରି ଯାଇ ଜଳାଶୟ ପାଖରେ ପହଞ୍ଚିଲେ। ପ୍ରଭୁଙ୍କୁ ଜଳ ମିଳିଗଲା ଓ ମା ଜାନକୀଙ୍କ ତୃଷ୍ଣା ନିବାରଣ ହେଲା। କିନ୍ତୁ ମୟୂରଟି ସେତେବେଳକୁ ମୁମୂର୍ଷୁ ଅବସ୍ଥାରେ ପହଞ୍ଚି ସାରିଥାଏ। ମୟୂରଟି ମୃତ୍ୟୁ ସମୟରେ ଭାବୁଥାଏ, ସେ ସତରେ କେଡ଼େ ଭାଗ୍ୟବାନ ନୁହେଁ, ଯିଏ ସଚରାଚର ବିଶ୍ୱର ତୃଷ୍ଣା ଦୂର କରିପାରନ୍ତି, ତାଙ୍କ ତୃଷ୍ଣା ଦୂର ପାଇଁ ମୋତେ ପ୍ରଭୁ ସୁଯୋଗ ଦେଲେ। ମୟୂରର ଶେଷ ସମୟ ଆସିଗଲା। ପ୍ରଭୁ ଶ୍ରୀରାମ ମୟୂରକୁ କହିଲେ, ହେ ଖଗରାଜ, ମୋ ଉପକାର କରି ତୁମେ ଜୀବନ ଦେଲ। ତୁମର ଏ ଋଣ ମୁଁ ଏ ଜନ୍ମରେ ଆଉ ଶୁଝି ପାରିବି ନାହିଁ। କଥା ଦେଉଛି, ତୁମର ଏ ଋଣ ମୁଁ ପର ଜନ୍ମରେ ଶୁଝିବି। ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ଗ୍ରହଣ କରିବି। ତୁମେ ଯେଉଁ ପୁଚ୍ଛ ଝାଡ଼ି ମୋର ଉପକାର କଲ ଓ ନିଜେ ମୃତ୍ୟୁ ବରଣ କରୁଛ, ସେହି ପୁଚ୍ଛକୁ ମୁଁ ମସ୍ତକରେ ଧାରଣ କରିବି। ଭକ୍ତ ମୋତେ ଶ୍ରଦ୍ଧାରେ କହିବେ ମୟୂର ଚୂଳିଆ। ଭଗବାନ ଦ୍ୱାପର ଯୁଗରେ ଧରାଭାର ହରଣ ପାଇଁ ଦେବକୀ ବସୁଦେବଙ୍କ ଗର୍ଭରେ କଂସ ବନ୍ଦୀଗରେ କୃଷ୍ଣ ରୂପରେ ଜନ୍ମ ହୋଇ ଗୋକୁଳରେ ବଢ଼ିଲେ। ମା ଯଶୋଦା ତାଙ୍କୁ ଅପୂର୍ବ ବାତ୍ସଲ୍ୟ ଡୋରରେ ବାନ୍ଧି ଲାଳନ ପାଳନ କଲେ। ମା ଯଶୋଦା ତାଙ୍କୁ ବେଶ କଲାବେଳେ ମୟୂର ପୁଚ୍ଛ ଗୋଟିଏ ତାଙ୍କର ବାଙ୍କ ଚୂଳରେ ବାନ୍ଧି ଦିଅନ୍ତି। ଆହା, କି ସୁନ୍ଦର ସେ ରୂପ! ପ୍ରଭୁ ଏହି ମୟୂର ପୁଚ୍ଛ ଧାରଣ କରି ତାଙ୍କ କୃଷ୍ଣାବତାର ଲୀଳା ଶେଷ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଶିରରେ ସେହି ମୟୂର ପୁଚ୍ଛର ଶୋଭା ଅବର୍ଣ୍ଣନୀୟ। ସେହି ଶୋଭାକୁ ବର୍ଣ୍ଣନା କରି ଭକ୍ତ ସାଲବେଗ ଗାଇଥିଲେ, ଶିରରେ ତୁମ୍ଭର ମୟୂର ପୁଚ୍ଛ, ବାମେ ଆଉଯାଇ ବାନ୍ଧିବ ନାହିଁ, ବାମେ ଆଉଯାଇ ବାନ୍ଧିବ ଯେମନ୍ତେ, ପୁଞ୍ଜା ପୁଞ୍ଜା ମଲ୍ଲି ଖୋସିବ ନାହିଁ। ଯା ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଓ ନମଃ ଭଗବତେ ବାସୁଦେବାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜର ଫେସବୁକ୍ ପେଜକୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।